ନାବାଳକ ଛାତ୍ରକୁ ଚାପିଦେଲା ଟ୍ରକ୍, ଘଟଣାସ୍ଥଳରେ ଉତ୍ତେଜନା। ଟ୍ରକ୍ ଚାପରେ ଚାଲିଗଲା ନାବାଳକର ଜୀବନ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଆଜି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ୟୁସନରୁ ଦୁଇ ଜଣ ଛାତ୍ର ଏକ ସାଇକେଲରେ ଘରକୁ ଫେରୁଥିବା ବେଳେ ମୁଖ୍ୟ ରାସ୍ତାରେ ଟ୍ରକ୍ ଚାପି ଦେଇଥିବା ସୂଚନା ମିଳିଛି। ଜଣେ ଛାତ୍ର ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଛାତ୍ର ଜଣକ ଅଷ୍ଟମ ଶ୍ରେଣୀର ଶୁଭଙ୍କର ନାହକ ବୋଲି ସୂଚନା ମିଳିଛି। ସେପଟେ ଅନ୍ୟ ଜଣେ ଛାତ୍ର ଛିଟିକି ପଡ଼ିଯାଇଥିବା ବେଳେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ର ହେଲେ ଦଶମ ଶ୍ରେଣୀର ଛାତ୍ର ସ୍ୱପ୍ନଜିତ ନାହକ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କୋଦଳା ପୋଲିସ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ପହଞ୍ଚି ଟ୍ରକ୍ ଚକା ତଳୁ ମୃତ ଛାତ୍ରଙ୍କ ଶବ ବାହାର କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ତଦନ୍ତ କରୁଥିବା ବେଳେ ଏଭଳି ଏକ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।